ଏଇ ଦୁନିଆରେ ପ୍ରେମହିଁ ସର୍ବଶକ୍ତିମାନ। ଦସ୍ୟୁ ରତ୍ନାକରଙ୍କୁ ବାଲ୍ମୀକିରେ ପରିଣତ କରିଦିଏ। ପାଷାଣକୁ କଥା କୁହା ଦେବତାରେ ବଦଳାଇ ଦେଇପାରେ। ଏମିତି ଚରିତ୍ରଟିଏ ଆମ ନାୟକ। ଘଟଣାକ୍ରମରେ ଅଚିହ୍ନା ଯୁବତୀଟିଏ ତା ଜୀବନ ରକ୍ଷା କରେ, ଭାଇ ବୋଲି ପରିଚୟ ଦିଏ। ତାର ନିଷ୍କପଟ ସ୍ନେହ ନାୟକକୁ ବାନ୍ଧିଦିଏ। ନାୟକ ସେ ଯୁବତୀଟିର ରକ୍ଷା କବଚ ପାଲଟିଯାଏ। ନିଜ ଜୀବନର ଗତିପଥ ବଦଳାଇ ଦିଏ।
ପାଇଁ 10ଟା ସିନେମା, ତରଙ୍ଗ ସିନେ ପ୍ରଡକ୍ସନ୍ ପାଇଁ ଗୋଟେ ସିନେମା, ଇଷ୍ଟର୍ଣ୍ଣ ମିଡ଼ିଆ ପାଇଁ ଗୋଟେ ସିନେମା, ପ୍ଲସ୍ ଆଉ ବାହାରର 2ଟା ସିନେମା ତାର ଡିରେକ୍ସନ୍ ମୁଁ ଦେଇସାରିଛି, ଯେଉଁଗୁଡ଼ା ହେଉଛି ମାୟା, ହିରୋଗିରି, ସେଗୁଡ଼ା ବାହାରର ସିନେମା ଥିଲା। ଜି ସାର୍ଥକ ପାଇଁ କୁଳାଙ୍ଗାର, କାଳିଆ କରୁଛି ଲୀଳା, ବନ୍ଧନ, ଗୋଲମାଲ, ଏମିତି 10ଟା ସିନେମା ଜି ସାର୍ଥକ ପାଇଁ କରିସାରିଛି।
କଳାତ୍ମକ ସିନେମା ନେଇକି ଆପଣ ବହୁତ ଭଲ କରିଛନ୍ତି, କିନ୍ତୁ ବ୍ୟବସାୟିକ ସିନେମାରେ ଆପଣ ଭାବୁଛନ୍ତି କି ସିନେମାଟା ସଫଳ ହେବ ଏଇଟା?
ହଁ, ଏ ସିନେମାଟା ନିଶ୍ଚୟ ସଫଳ ହେବ। କିନ୍ତୁ ମୂଳ କଥା ହେଉଛି ଯେ ବର୍ତ୍ତମାନ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମାଠୁ ମୁହଁ ଫେରେଇ ନେଇଛନ୍ତି। ତା'ର ମୂଳ କାରଣ ହେଉଛି ଆମେମାନେ ବହୁତ ଆକ୍ୱେଣ୍ଟେଡ଼ ହେଇଗଲେ କପି ପେଷ୍ଟ ସିଷ୍ଟମ୍ରେ। ଆପଣମାନେ ଜାଣିଥିବେ, ବହୁତ ସିନେମା କପି ପେଷ୍ଟ ହେଉଛି। କିଛି ସମୟ ଧରିକି ତେଲୁଗୁ ସିନେମା କପି ଚାଲିଲା, ତାପରେ ତାମିଲ ସିନେମା କପି ଚାଲିଲା, ତାପରେ ବିଭିନ୍ନ ଅନ୍ୟାନ୍ୟ ଲାଙ୍ଗୁଏଜ୍ର କପି, ମାନେ ସିନେମାକୁ ନେଇକି କପି ହେଇ ଚାଲିଲା। କିନ୍ତୁ ମୁଁ କହିବା କଥା ଯେ ନ୍ୟାସନାଲ୍ ଲେବୁଲରେ ଓଡ଼ିଆ ଲିଟରେଚର୍ ବହୁତ ରିଚ୍। ଆପଣମାନେ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ ତୁଳନାରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିବା କିମ୍ବା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିବା ଓଡ଼ିଆ ରାଇଟରମାନଙ୍କର ସଂଖ୍ୟା ଏଠି ବହୁତ, ମାନେ ଏତେ କମ୍ ନୁହଁ। ତେଣୁ ନ୍ୟାସନାଲ୍ ଲେବୁଲରେ ଆମେ ବହୁତ ରିଚ୍ ଲିଟରାରୀ। କିନ୍ତୁ ଆମେ ତାଙ୍କ ଷ୍ଟୋରିକୁ ନେଇକି, ତାଙ୍କ କାହାଣୀକୁ ନେଇକି ସିନେମା କରିବା ପାଇଁ ଆମେ ରାଜି ହେଉନେ। ରାଜି ହେଉନାହାନ୍ତି ଏଇଥିପାଇଁ ଯେ ଫାଷ୍ଟ ପ୍ରଥମ କଥା ହେଉଛି ଯେ ଆମ ପ୍ରଯୋଜକମାନେ ରାଜି ହେଉନାହାନ୍ତି ଗୋଟେ ଅରିଜିନାଲ୍ ସିନେମା କରିବା ପାଇଁ। ଯେତେବେଳେ ବି ଆମେ କାହା ପାଖକୁ ଯାଉଛୁ।
ପ୍ରଯୋଜକଙ୍କୁ ଆପଣ କ'ଣ କହୁଛନ୍ତି? ଅରିଜିନାଲ ସିନେମା ବୋଲି କହୁଛନ୍ତି ନା କହୁଛନ୍ତି କପି ସିନେମା ବୋଲି ସେ ରାଜି ହେଉଛନ୍ତି?
ନାଇଁ, ଗୋଟେ ଅରିଜିନାଲ୍ ସିନେମା କହିଲେ ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟେ ସିନେମା କପି ନୁହେଁ, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଲାଣି ଯେ ଆମେ କେଉଁଟା କରିବା କହିଲ ଦେଖେଇଲ, ଏମିତି ଗୋଟେ କଥାଟେ ଉଠିଲାଣି ଯେ ଆମେ କ'ଣଟା କରିବା।
କହିଲେ ରାଜି ହେଉଛନ୍ତି?
ଆରେ କ'ଣଟା କରିବା ମାନେ ଏମିତିଆ ଗୋଟେ ପ୍ରଶ୍ନଟେ ଆସୁଛି ଯେ ଆମେ କ'ଣଟା କରିବା, କ'ଣ ନୁହେଁ, ଆମେ କ'ଣ ମାନେ କେଉଁ ଷ୍ଟୋରିଟାକୁ କରିବା ସେଇଟା କେହି ପଚାରୁନାହାନ୍ତି କେବେ।
ରକ୍ଷକର କାହାଣୀ କାହାକୁ ନେଇ ଗତିଶୀଳ ହେଉଛି?
ରକ୍ଷକର କାହାଣୀ ବେସିକାଲି ଗୋଟେ ହିରୋ ଓରିଏଣ୍ଟେଡ଼ କାହାଣୀ। ଏଥିରେ ନାୟକର ଭୂମିକା ବହୁତ ବେଶୀ, ଆକ୍ସନ୍ ଓରିଏଣ୍ଟେଡ଼ ସିନେମା। ତଥାପି ଭାଇ ଭଉଣୀର ସେଣ୍ଟିମେଣ୍ଟ ଆଉ କିଛି ଇମୋସନାଲ୍ ଡ୍ରାମା ଏସବୁ ୟା ଭିତରେ ଅଛି।
କପି ହେଇଛି ନା କପି ହେଇନି?
ନାଇଁ, ଅରିଜିନାଲ୍ ସିନେମା। Original cinema. ବହୁତ ସମୟ ଧରିକି ଆମେ ସ୍କ୍ରିପ୍ଟଟା ତିଆରି କରୁଛୁ, ବହୁତ ସମୟ ବି ଲାଗିଛି। କମ୍ ସେ କମ୍ 3-4 ମାସର ଗୋଟେ ସିଟିଂ ପରେ ଏ ସିନେମାଟା ବାହାରିଛି।
ସିନେମାଟା ପାଇଁ ମୁଁ ଯେତିକି ଏକ୍ସାଇଟେଡ଼୍ ଅଛି, ତା'ର ନାଁରୁ ଜାଣିପାରୁଥିବେ, ବହୁତ ଏକ୍ସାଇଟେଡ଼୍ ବି ଲାଗୁଛି, ଆପଣଙ୍କୁ ବି ମଧ୍ୟ ଲାଗୁଥିବ। ବଟ୍ ସିନେମା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଅଶ୍ୱିନୀ ନନାଙ୍କ ସହିତ କାମ କରିବା ବା ସସ୍ମିତାଙ୍କ ସହିତ କାମ କରିବା, ସେ ନ୍ୟୁ ୟଙ୍ଗ ପ୍ରଡ୍ୟୁସର୍ ଅକ୍ଷୟ ସାର୍ଙ୍କ ସହିତ କାମ କରିବା ପାଇଁ କାମ କରୁଛି ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି ଆଉ ଭିତରେ ଗୋଟେ ନର୍ଭସ୍ ବି ଅଛି। ଟ୍ରାଏ କରିବି ସେ ନର୍ଭସନେସ୍ଟାକୁ ହଟେଇବା ପାଇଁ। ହଁ, ଏଇଟା ରହୁଛି ଆକ୍ସନ୍ ରହୁଛି, ଥ୍ରିଲର୍ ରହୁଛି ଆଉ ରୋମାଣ୍ଟିକ୍ ବି ରହୁଛି ଆଉ କମେଡ଼ି ବି ଭରପୁର ରହୁଛି। ବଟ୍ ଆକ୍ସନ୍କୁ ଯଦି ଆମେ ପାର୍ଟ ଦେଖିବା, ଏଇଟା ପୁରା ଆକ୍ସନ୍ ଓରିଏଣ୍ଟେଡ଼୍ ମୁଭିଜ୍।
ଗୋଟେ ଫିଲ୍ମ ହିଟ୍ ହେବା ପାଇଁକା ଟ୍ରେଲର ବହୁତ ବଡ଼ ଭାଇଟାଲ ରୋଲ୍ ପ୍ଲେ କରିଥାଏ। ଆପଣଙ୍କ ଟ୍ରେଲରରେ ଏମିତି କିଛି ରହିବ ଯେଉଁଟାକି ଦର୍ଶକଙ୍କୁ ଫିଲ୍ମ ଦେଖିବା ପାଇଁ ବାଧ୍ୟ କରିବ, ଟାଣି ନେବ ହଲ୍କୁ?
ନିହାତି ଭାବରେ ଟାଣିବ, କାହିଁକି ଟାଣିବନି? ଆମେ ଯଦି ଓଡ଼ିଆ, ଆମେ ଯଦି ଓଡ଼ିଆକୁ ଭଲ ପାଉଛନ୍ତି, ଆମେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଯଦି ଭଲ ପାଉଛନ୍ତି, ଦେଖିବା ପାଇଁ ଭଲ ପାଇବା ନେଇ କ'ଣ ପାଇଁ? ପ୍ରଥମ କଥା, ଆପଣ ଯେଉଁ କଥା କହିଲେ କି ଏ ସିନେମାରେ ଟ୍ରେଲର୍ କ'ଣ ହେବ, କାହିଁକି ଲୋକମାନଙ୍କୁ ଟାଣିବ? ଆମେ ସିନେମା, ଏଇ ଯେଉଁ ସିନେମାଟି ହେଉଛି, ଏଇଟା ପୁରା ୟୁନିକ୍ ହେଉଛି। ମୁଁ କାହାକୁ କହିବିନି କପି ହେଉଛି କି କପିରାଇଟ୍ ହେଉଛି, ଦେନ୍ ଯାହା ବି ହେଉଥାଉ ନା କାହିଁକି, ବଟ୍ ଏ ସିନେମାଟି ଯେଉଁ ହେଉଛି କିଛି ନୂଆ ଆଉ କିଛି ଦମଦାର କାହାଣୀ ଦେବ ବୋଲି ମୁଁ ନିହାତି ଭାବରେ ସାର୍ଙ୍କ ପାଖରୁ ଆଶାବାଦୀ ଅଛି। ଆଉ ମୁଁ ବି ଜାଣିଛି ନିଜେ ସିନେମାଟି ଦମଦାର ହେବ।
କିଶୋର କୁମାର ଯେତେବେଳେ କାହାଣୀଟି ପଢ଼ିଲେ ଆଉ ସେଥିରେ ହିରୋଇନ୍ ଥିଲେ ସୁସ୍ମିତା ସମଥିଙ୍ଗ, କେମିତି ଲାଗିଲା କି ଆପଣ ସୁସ୍ମିତା ସହିତ କାମ କରିବେ, ଜଣେ ଏମିତି ହିରୋଇନ୍?
ସେତେବେଳେ ମାଇଣ୍ଡରେ କେମିତି ରିଆକ୍ସନ୍ ଆସିଥିଲା?
ସସ୍ମିତା ତ ମୋ ପୂର୍ବରୁ ସେ କାମ କରିସାରିଛନ୍ତି, ବଟ୍ ମୁଁ କାହାଣୀ ପଢ଼ି, ମୋତେ ଯେତେବେଳେ ସାର୍ କାହାଣୀ ଶୁଣେଇଲେ, ଅଶ୍ୱିନୀ ନନା କାହାଣୀ, ଆମର ଯିଏ ଡିରେକ୍ଟର ଅଛନ୍ତି, କାହାଣୀ ଶୁଣେଇଲେ, ବଟ୍ ଏକ୍ସାଇଟେଡ଼ ଲାଗିଲା କି ନାଇଁ, ଏ କାହାଣୀ ଓଡ଼ିଶାରେ ହେବା ଦରକାର। ଆଜ୍ ଏ ଆକ୍ସନ୍ ମୁଭିଜ୍ ସେଥିରେ କିଛି ହେଲିକପ୍ଟରର ସଟ୍ ନେବାଟା ବି ବହୁତ କଷ୍ଟ ଥିଲା, ବଟ୍ କିଛିଟା କଷ୍ଟକୁ ନେଇକି ଆଜି ଖୁସି ବି ମିଳୁଛି। ଆଉ ଆଶା କରିବି ନିହାତି ଭାବରେ ଏ ସିନେମାଟା ଓଡ଼ିଶାର ଦର୍ଶକମାନଙ୍କୁ ଭଲ ପାଇବ, ଭଲ ପାଇବା ଦେବ ଆଉ ଆମ ତାଙ୍କ ଆଶୀର୍ବାଦ ଆମ ଉପରେ ନିହାତି ଭାବରେ ରହିବ ବୋଲି।
କିଶୋର କୁମାରଙ୍କର ଏଇ ବାଇଟ୍ଟି ଯେତେବେଳେ ଫେସବୁକ୍, ୟୁଟ୍ୟୁବ୍ ଏଥିରେ ସବୁ ଭାଇରାଲ ହେବ, କିଶୋର କୁମାର ଥିବେ ମୋବାଇଲର ସ୍କ୍ରିନ୍ରେ, ଆପଣଙ୍କୁ ଦର୍ଶକ ଆଉ ଆପଣଙ୍କ ଦର୍ଶକଙ୍କୁ ଆପଣ କ'ଣ କହିବେ ଆପଣଙ୍କ ଫିଲ୍ମ ବିଷୟରେ?
ପ୍ରଥମ କଥା ମୁଁ କହିବି, ମୁଁ ଆପଣଙ୍କର ଜଣେ ଭାଇ, ଗୋଟେ ପୁଅ କି ସାଙ୍ଗ ଯାହା ବି ହେବି, ପ୍ଲିଜ୍ ଖରାପ କମେଣ୍ଟସ୍ ଦେବେନି, କାହିଁକିନା ସେଇଟା ଶୁଣିଲେ ଆମେ ଷ୍ଟ୍ରଗଲ୍ କରିକି ଏଥିରେ ଆସୁଛୁ, ବହୁତ ଷ୍ଟ୍ରଗଲ୍ ହେଉଛି। ଗୋଟେ ସିନେମା ଆମେ ପାଇଲା ବେଳକୁ ଆମକୁ ବହୁତ ଷ୍ଟ୍ରଗଲ୍ ବି କରିବା ପାଇଁ ପଡ଼ୁଛି, ବଟ୍ ଯେଉଁ ଖରାପ ଖରାପ କମେଣ୍ଟସ୍ ଆସୁଛି, ତାକୁ ପଢ଼ିଲା ବେଳକୁ କି ଆମେ ଜାଣିଲା ବେଳକୁ ଭିତରେ ଗୋଟେ କିଛି ନର୍ଭସନେସ୍ ଆସୁଛି କି ଆମେ ଓଡ଼ିଶାରେ ଆମେ କାମ କରିବା ପାଇଁ ଓଡ଼ିଆ ଦର୍ଶକମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଦେବା ପାଇଁ ଚାହୁଁଛୁ, ବଟ୍ ଷ୍ଟିଲ୍ ସେମାନେ ଯେଉଁ ଭାଷାରେ ଗାଳି କରୁଛନ୍ତି, ସେଟା ନ କରିବା ଦରକାର। ହଁ, ଯଦି କିଛି ପ୍ରୋବ୍ଲେମ୍ ହେଇଛି କି ମୁଁ କିଛି ସୁଧାରିବାକୁ ଚାହିଁବି, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ନିହାତି ଭାବରେ ଟ୍ରାଏ କରିବି ସୁଧାରିବା ପାଇଁ।
Bureau report, Odisha Voice 24.